ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମାଳିଆଟିଗାଁ ଗ୍ରାମରେ ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦର ସୌଜନ୍ୟତାରେ ମାଳି ସମାଜ ବିକାଶ ପରିଷଦ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ମାଳି ସମାଜର ପରିବାର ସହ ପ୍ରାୟ ହଜାର ହଜାର ସଂଖ୍ୟାରେ ଏହି ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ଛଅଟି ଦାବି ଯଥା ଆଦିବାସୀ ମାନ୍ୟତା, ଶିକ୍ଷାର ବିକାଶ, କୃଷିର ଉନ୍ନତିକରଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଗ୍ରାମଗୁଡ଼ିକରେ ଉନ୍ନତିକରଣ, ସଂଗଠନର ସୁଦୃଢ଼ୀକରଣ ଏବଂ ରାଜନୈତିକ ଅଧିକାରକୁ ନେଇ ସରକାରଙ୍କ ପାଖରେ ଦାବି କରିବା ଉପରେ ଆଲୋଚନା ସହ ନିଜ ସମାଜର ବିକାଶ ଉପରେ ଦିଗ୍ଦର୍ଶନର ଆଲୋକପାତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 1500ରୁ 1700 ଅବିଭକ୍ତ କୋରାପୁଟ ଜିଲ୍ଲାର ଏବଂ ସ୍ଥାନୀୟ ଅଞ୍ଚଳର ମାଳି ପରିବାର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଆଞ୍ଚଳିକ ନୃତ୍ୟ ଓ ଗୀତ ସାନ ସାନ ପିଲାମାନେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ମାଳିଆଟିଗାଁ କୋଷାଗୁମୁଡ଼ାର ମାଳି ସମାଜ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଭାପତି ଦାଶରଥୀ ମାଳି, ବୈଦ୍ୟନାଥ ମାଳି, ଯୋଗେଶ୍ୱର ମାଳି, ଅମରେନ୍ଦ୍ର ମାଳି, ତିଳକ ମାଳି, ଟଙ୍କେଶ୍ୱର ମାଳି, ରାଜେନ୍ଦ୍ର ଖରା, ଜଗନ୍ନାଥ ମାଳି, ପଦ୍ମସାଇ ମାଳି, ରବୀନ୍ଦ୍ର ମାଳି, ପୂର୍ଣ୍ଣଚନ୍ଦ୍ର ମାଳି, ହରିହର ମାଳି, ହରେକୃଷ୍ଣ ମାଳି, ରୂପଚନ୍ଦ୍ର ମାଳି, ମଧୁସୂଦନ ମାଳି, ଗୋବିନ୍ଦ ମାଳି ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
କିନ୍ତୁ ମୁଁ ମାଳି ଆଟିଗାଁ ତରଫରୁ କର୍ମ କରୁଅଛି। ମାଳି ସମାଜ ପାଇଁ ଆମେ ବହୁତ କିଛି 11 ବର୍ଷ ହେଲା ଲଢ଼ି ଆସୁଅଛୁ ସରକାରଙ୍କ ପାଖରେ। ଏ ମାଳି ସମାଜକୁ କେମିତି ଆଗକୁ ନେବୁ, ତା ବିଷୟରେ ଆମେ ସବୁବେଳେ ତତ୍ପରତା ରହିଅଛୁ। ଏହି ସଂଗଠନକୁ ଦୀର୍ଘ 11 ବର୍ଷ କାଳ ଯେଉଁ ସୁଦୃଢ଼ କରିବା ପାଇଁ ଆମେ ଯେଉଁ ବଳିଦାନ, ଯେଉଁ କର୍ମ, ଯେଉଁ କର୍ମଠ କରି ଆସୁଅଛୁ, ସରକାରଙ୍କ ପାଖରେ ଯେଉଁ ଦାବିପତ୍ର କରି ଆସୁଛୁ, ସରକାର ଆମକୁ ଛାଇଁ ପଠାଇ ଦେଉଛନ୍ତି। ତ ସେଇ ଦାବିପତ୍ରକୁ ସରକାର ପାଖରେ ଆମେ କେମିତି, ଆମେ ମୂଳ ନିବାସୀ ହେଇ ମଧ୍ୟ ଆମେ ନିଜର ଅଧିକାରକୁ ଆମଠୁ ଛଡ଼େଇ ନେଇଛନ୍ତି, ସେଇ ଅଧିକାର ପାଇଁ ଆଜି ଆମେ ସରକାର ପାଖରେ ଲଢ଼ିଛୁ। ସରକାର ଯଦି ଆମର ଏଇ ଦାବିକୁ, ଆମର ଏଇ ମାଳି ଭାଇମାନଙ୍କୁ ଯଦି ଆମର ଦାବି ପୂରଣ କରନ୍ତି ନାହିଁ, ଆମେ ତାଙ୍କୁ 2024 ମସିହା ସୁଦ୍ଧା ତାଙ୍କୁ ଆମେ କେମିତି ତାଙ୍କର ଭୋଟ ଇଏ ହେବ ଆମେ ତାଙ୍କୁ ଦେଖାଇଦେବୁ। ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ ପର୍ଯ୍ୟନ୍ତ ମଧ୍ୟ ଆମେ ସରକାର ପାଖରେ ଯିବୁ। ନବୀନ ବାବୁ ଆମର ଏଇ ଯେଉଁ ଦାବିକୁ ଶୁଣିବେ ନାହିଁ, ଆମେ ତାଙ୍କୁ ରାଜରାସ୍ତାରେ ଓହ୍ଲାଇବେ। ଆମେ ସମସ୍ତ ଯେଉଁ ମାଳି, ଅବିଭକ୍ତ ମାଳି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସମସ୍ତ ପୁଅ ଝିଅ ସମସ୍ତଙ୍କ ସହିତ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ଏଇ ମାଳି ସମାଜ ଆଜି କାହିଁକି ପଛେଇ ଯାଉଛି? କେବଳ ସରକାର ଲାଗି ପଛେଇ ଯାଉଛି। ସରକାର ଯଦି ୟାଙ୍କୁ ଗୋଟେ ଦୃଷ୍ଟିରେ ଦେଖିଥାନ୍ତେ, ଆଜି ଆମର ଏଇ ମାଳି ପୁଅ ଝିଅ ସମସ୍ତେ ତତ୍ପରତା ସହିତ, ଶିକ୍ଷାଗତ ଯୋଗ୍ୟତା ସହିତ ବଡ଼ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ି ପାରିଥାନ୍ତେ। କିନ୍ତୁ ତାଙ୍କୁ ଏଇସବୁ ଯୋଗ୍ୟତାରୁ ଛଡ଼େଇ ଦିଆଯାଇଛି। ତାଙ୍କେ ଯାହା ବି ପାଇବା ପାଇଁ ଚାହୁଁଛନ୍ତି ସମ୍ମାନ ସମାଜରେ ପାଇପାରୁନାହାନ୍ତି। ନା କୌଣସି କ୍ୟାଣ୍ଡିଡେଟ୍ ରାଜନୈତିକ ଠିଆ ହେଇପାରୁଛନ୍ତି, ନା କୌଣସି ଉଚ୍ଚ ପଦବୀରେ ସେମାନେ କିଛି ଅଗ୍ରଗତି କରିପାରୁଛନ୍ତି। ଯୋଗ୍ୟତା ଥାଇ ମଧ୍ୟ ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି। କାହିଁକି? ସେମାନେ ନିଜେ ମାଳି ସମାଜରେ ରହିକିନା ଏଇ ଜନ୍ମ ମାଟିର, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ମୂଳ ନିବାସୀ, ଯେଉଁମାନେ କି ମୂଳରୁ ଏଇ କୋରାପୁଟ ଜିଲ୍ଲାରେ ବସବାସ କରି ଆସୁଛନ୍ତି। ଆମର ଯେଉଁ ପରମ୍ପରା ସବୁ ଆମର ଅଧିବାସୀ ଆଦିବାସୀ ଢାଞ୍ଚାରେ ଚାଲି ଆସିଛି, ଆମର ବିବାହ ବ୍ରତଠୁ ଆରମ୍ଭ କରି ଦଶାହ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କର୍ମ କଥା ଆମର ଆଦିବାସୀ ଏଇ ଅଧିବାସୀ ଅଞ୍ଚଳରେ, ଯେଉଁଟାକି ମୂଳ କୋରାପୁଟ ଅବିଭକ୍ତ କୋରାପୁଟରୁ ଚାଲି ଆସୁଛି, ସେଇ ଅଧିକାରକୁ ସେ ଛଡ଼େଇ ନେଇଛନ୍ତି। ସ୍ୱାଧୀନତା ଆଗରୁ ଆମେ ସମସ୍ତେ ସେଇ ଅଧିକାର ବଞ୍ଚି ଆସୁଥିଲୁ, କିନ୍ତୁ ସରକାର ତାହାକୁ ଛଡ଼େଇ ନେଇଛନ୍ତି। ତେଣୁ ନବୀନ ବାବୁ ପାଖେ ଏଇ ଅନୁରୋଧ କି ଆମର ଯାହା ଅଧିକାର ଅଛି ତାହାକୁ ସେ ଯଥାଶୀଘ୍ର ଫେରାଇ ଦିଅନ୍ତୁ। 2016 ମସିହାରେ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ସେ ମାନି ନିଅନ୍ତୁ ଏବଂ ଆମକୁ ଯଥାଶୀଘ୍ର ଆମର ଆଦିବାସୀ ମାନ୍ୟତା ଦେବାକୁ ବାଧ୍ୟ ହୁଅନ୍ତୁ।
ମହେନ୍ଦ୍ର ଖରା, ଅବିଭକ୍ତ କୋରାପୁଟ ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି। ଆଜି ଏଇ ଯେଉଁ କୋଷାଗୁମୁଡ଼ା ବ୍ଲକରେ, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ଯେଉଁ ଆୟୋଜନ ହେଇଥିବା ବୈଠକରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅଣକୋଣରୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏବଂ ଏ ଯେଉଁ ସମାଜ ଦୀର୍ଘ 11 ବର୍ଷ ଲଢ଼ି ଆସୁଛି ଯେ ଯେତେବେଳେ କି ଆମର ସ୍ୱାଧୀନତା ପୂର୍ବରୁ ବନବାସୀ ମାନ୍ୟତା ବା ଆଦିବାସୀ ମାନ୍ୟତା ପାଇକରି ଯେଉଁ ସବୁ ସୁବିଧା ପାଉଥିଲେ, ରାଜନୀତି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଯାହା ସବୁ ସୁବିଧା ପାଉଥିଲେ, କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା ତା ପରଠୁ ଏଇ ସୁବିଧାରୁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ସବୁ ମାଳି ଅଛନ୍ତି ସମସ୍ତଙ୍କୁ ବଞ୍ଚିତ କରାଗଲା। ତ ଆଗାମୀ ଦିନରେ ଏଇ ଯେଉଁ ବ୍ୟବସ୍ଥାକୁ ଫେରାଇ ନ ଦିଅନ୍ତି ସରକାର, ତ ନିଶ୍ଚିତ ଭାବରେ ଏଇ ମାଳି ସମାଜ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଚାରିଟା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ମାଳି ଭାଇମାନେ ଏକତ୍ରିତ ହୋଇ ନିଶ୍ଚିତ ଭାବରେ ରାଜରାସ୍ତା ଓହ୍ଲାଇବା ପାଇଁ ଆଜି ଏହି ବୈଠକରେ ଆମେ ନିଷ୍ପତ୍ତି ନେଇଛୁ।
କୋରାପୁଟ ମାଳି ସମାଜ ବିକାଶ ପରିଷଦର ସଭାପତି। ଆଜି ମାଳି ଆଟିଗାଁରେ ଗୋଟେ ବିରାଟ ବଡ଼ ସାଧାରଣ ସଭା କରିବା କାରଣ ହେଉଛି ଯେ ଦୀର୍ଘ 75 ବର୍ଷ ବିତିଗଲା, କିନ୍ତୁ ମାଳି ଜାତିକୁ ମାଳି ଜାତିର ପାଠ ପଢ଼ିବାର ଅଧିକାର ଦିଆଗଲା ନାହିଁ ଏବଂ ବନବାସୀ ମାନ୍ୟତା ପୂର୍ବରୁ ଥିଲା, କିନ୍ତୁ ବନବାସୀ ମାନ୍ୟତାକୁ ମଧ୍ୟ ଛଡ଼ାଇ ନିଆଗଲା। ତା ସାଙ୍ଗକୁ ଆମର ପ୍ରତ୍ୟେକ ମାଳିମାନଙ୍କର ଜୀବନ ଜୀବିକା ହେଉଛି ଗୋଟେ ମାତ୍ର ରାସ୍ତା, ସେମାନେ ହେଉଛନ୍ତି ଚାଷୀ। ଚାଷ କରିକି ହିଁ ସେମାନେ ପୁରା ପରିବାରଟାକୁ ଭରଣ ପୋଷଣ କରନ୍ତି। କିନ୍ତୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମେ ଏହାର ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମାଲିକ ପରିବାରଙ୍କୁ, ପ୍ରତ୍ୟେକ ମାଲିମାନଙ୍କର ଜମିକୁ ମାନେ ପାଣି ସଞ୍ଚୟ ଚାଷ ପାଇଁ ବ୍ୟବସ୍ଥା କରାଯାଉ। ଏହି କଥା ବାରମ୍ବାର ସରକାର ପାଖରେ ଉପସ୍ଥାପନା କରିବା ସତ୍ତ୍ୱେ ମଧ୍ୟ ସରକାର ତା ପ୍ରତି କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ତ ଦ୍ୱିତୀୟ କଥା ହେଲା, ଆମମାନେ ଯେଉଁମାନେ ଏଠି ଇଲେକ୍ସନରେ ଲଢ଼ନ୍ତି, ଓଡ଼ିଶା ସରକାର ML MP ମାନେ, ଏଇମାନେ ମଧ୍ୟ ଏଇ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ କିମ୍ବା ମାଳି ପରିବାରଙ୍କର କୌଣସି ଅଗ୍ରାଧିକାର ପାଇଁ କେବେ ମଧ୍ୟ ଏମାନେ ବିଧାନସଭାରେ ଉପସ୍ଥାପନା କରନ୍ତି ନାହିଁ କିମ୍ବା କେନ୍ଦ୍ର ସରକାର ପାଖରେ ମଧ୍ୟ ଉପସ୍ଥାପନା କରନ୍ତି ନାହିଁ। ତେଣୁକରି ଏ ମାଳି ସମାଜ ଆଜି ନିଷ୍ପତ୍ତି ନେଉଛି ଯେ ଆଗାମୀ 2024 ମସିହାରେ ଯଦି ଏ ମାଳି ସମାଜକୁ ବନବାସୀ ମାନ୍ୟତା ଫେରାଇ ନଦିଏ ଏବଂ ଶିକ୍ଷାର ଅଧିକାର ନ ଦିଏ, ସ୍ୱାସ୍ଥ୍ୟର ଅଧିକାର ନ ଦିଏ, ଗମନାଗମନର ଅଧିକାର ନ ଦିଏ, ଚାଷ ପାଇଁ ଜମି ପାଇଁ ପାଣି ଯୋଗାଇ ଯଦି ନ ଦିଏ, ତାହେଲେ 2024 ମସିହାରେ ଆମେ ସରକାରକୁ ଚେତାଇ ଦେବୁ ଯେ ଆମେ ଆଉ ସରକାରକୁ ସାଥ ଦେବୁ ନାହିଁ କିମ୍ବା ଭୋଟ ମଧ୍ୟ ଦେବୁ ନାହିଁ। ଯେହେତୁ ଆମର ML ମାନେ ଅଛନ୍ତି, ଏଇମାନେ ନିଜ ସ୍ୱାର୍ଥ ପାଇଁ ML ଅଛନ୍ତି, ନିଜ ପରିବାର ପାଇଁ ଏମାନେ ML ହେଇଛନ୍ତି, ଏମାନେ ଜନସାଧାରଣ ଲୋକଙ୍କର ML ନୁହନ୍ତି। ତେଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଅବହେଳିତ ଜିଲ୍ଲା, ଆକୁ ପ୍ୟାକେଜ୍ ମାନେ ସ୍ପେଶାଲ ପ୍ୟାକେଜ୍ ଦେଇକରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଡେଭଲପମେଣ୍ଟ କରାଯାଉ। ଏଇଟା ଆମର ମାଳି ସମାଜ ତରଫରୁ ଆଉ ଦାଶରଥି ମାଳି ତରଫରୁ ମୁଁ ଅନୁରୋଧ କରୁଛି ନବୀନ ବାବୁକୁ, ତୁରନ୍ତ ତାର ସୁବ୍ୟବସ୍ଥା କରନ୍ତୁ, ନଚେତ୍ 2024 ମସିହାରେ ଆମେ ନବୀନ ବାବୁକୁ ଠିକ୍ ସମୟରେ ଭୋଟର ଚୋଟ ଦେବୁ। ଏଇଟା ଆମେ ଡିମାଣ୍ଡ କରୁଛୁ ନବୀନ ବାବୁ ପାଖରେ।
ମୋ ନାଁ ହେଉଛି ତିଲକ ମାଲି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସଭାପତି। ତ ଆମର ଆଜି ଯେଉଁ ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଚାଷବାସ କରିବା, ଚାଷୀଙ୍କର ସୁବିଧା, ତାପରେ ସ୍କୁଲର ସୁବିଧା। ଆମର ଏଠି ତ ମାନେ ଅବିଭକ୍ତ କୋରାପୁଟରେ ମୁଁ କ'ଣ ସମସ୍ତେ ଦେଖିପାରୁଥିବେ, ଆମର ଯେଉଁ ହଷ୍ଟେଲ ବା ଅନ୍ୟ କୌଣସି ସ୍କୁଲରେ ସ୍ଥାନ ନାହିଁ ନା କୁନି କୁନି ଝିଅ ବା ଭାଇମାନେ ପଢ଼ବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ହଷ୍ଟେଲକୁ ଗଲେ ହଷ୍ଟେଲରେ ସିଟ୍ ନାହିଁ, ଆଉ କାଷ୍ଟକୁ ନାହିଁ, ତ ତାପରେ ତାଙ୍କୁ ସିଟ୍ ବି ଦିଆହେବନି, ତାଙ୍କର ସ୍କୁଲ ଏ ସ୍କୁଲ ନାହିଁ, ଏ ପ୍ରକାର ବି ଭାବନା ଆସୁଛି। ଏ ପ୍ରକାର ଭାବନା ଆର୍ ଏ ଅବହେଳା କାହିଁକି ନବୀନ ପଟ୍ଟନାୟକ କରୁଛନ୍ତି ଯେ ଏ 2024 ଭିତରେ ତା'ର ଉତ୍ତର ଆମେ ସଠିକ୍ ଟାଇମ୍ରେ ଦେବୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.